ପୂର୍ବ ଭିଡ଼ିଓ ତ ଦେଖିଥିବେ, ଆମେ ପଖାଳ ଭାତ, ଟମାଟୋ ସନ୍ତୁଳା ଖାଇଦେଇକି ବାହାରି ଯାଇଥିଲୁ ଟାଉନ। ଟାଉନରେ ପହଞ୍ଚୁ ପହଞ୍ଚୁ କେଦାରନାଥ ଗେଟ୍ଟାକୁ ଦେଖି ନା ମୋ ମନ ପୁରା ଖୁସି ହେଇଥିଲା। ଆଉ ବାବୁ ଆମର କୋଉ ବାଟେ ନେଇକି କୋଉଠି ମତେ ଯେ ପହଞ୍ଚେଇ ଦେଲେ, ମୁଁ କିଛି ବି ଜାଣିପାରିଲି, କାହିଁକି ନା ଝିଅକୁ ହଷ୍ଟେଲରେ ନେଇକି ଆମ ଟାଉନରେ ପହଞ୍ଚିଲା ନା ସନ୍ଧ୍ୟା ହେଇଯାଇଥିଲା। ଆମ ଟାଉନରେ ଏତେ ସୁନ୍ଦର ଭାବରେ ସାଜସଜା କରିଛନ୍ତି, ଦେଖିଲେ ତ ଆଖି ଲାଗି ଯାଉଥାଏ। ଆଉ ଭିଡ଼ ତ କହିଲେ ନ ସରେ। ଏତେ ମନ ଖୁସିରେ ଭାବିକି ଯାଇଥିଲି, ମାନେ ଆଜି ଯିବି ଟାଉନରେ ସବୁ ଜାଗାରେ ଠାକୁର ଦେଖିକି ଆସିବି। କିନ୍ତୁ ଇଚ୍ଛା ମୋର ଇଚ୍ଛାରେ ହିଁ ରହିଗଲା, କାହିଁକି ନା ବାବୁ ରହିଲେ ଗାଡି ପାଖରେ, ପୁଅକୁ ଝିଅକୁ ଏକୁଟିଆ ଧରି ବୁଲିବା ମୋ ପକ୍ଷେ ଅସମ୍ଭବ ହେଇପଇଲା। ବୁଲୁ ବୁଲୁ ମୋ ଝିଅର ନଜର ପଡିଗଲା ଗୁପଚୁପ ଦୋକାନ ଉପରେ। କହିଲା, "ମା ଲୋ, I gupchup ଖାଇଦବା, ତାପରେ ଯାଇ ବୁଲିବାକୁ ଯିବା।" ମା ଝିଅଙ୍କର ଗୁପଚୁପ ଖିଆ ସରିଛି କି ନାହିଁ, ବାବୁ ନା ମଙ୍କା ଠୋଲି ଆଣିକି ଧରିଦେଲେ। ମଙ୍କା ଖାଇସାରିଲା ପରେ ଝିଅକୁ ପଚାରିଲି, "ବୁଢୀ ନା, ଆଉ କଣ ଖାଇବୁ କି?" କହିଲା, "ନା ନା, ଚାଲିଯିବା ବୁଲିବାକୁ।" ତାପରେ ବୁଲୁ ବୁଲୁ ପୁଅ ଝିଅଙ୍କର ନଜର ପଡିଥିଲା ଦୋଳି ଉପରେ। ଆଉ ମେଳା ବୁଲିବାକୁ ଯାଇ ଦୋଳି ଖେଳିବେନି, ଏଟା ହଉଛି ଅସମ୍ଭବ। ପୁଅ ବସିଗଲା ଯାଇ ଟ୍ରେନ ଗାଡିରେ, ଝିଅ ବସିଗଲା ଯାଇ ଚରକି ଦୋଳିରେ। ଦୋଳିକି ଦେଖିଲେ ତ ମୋ ମୁଣ୍ଡ ବୁଲାଏ, କିନ୍ତୁ ମୋ ପୁଅ ଝିଅ ତାଙ୍କର ଟିକେ ହେଲେ ଡର ନାହିଁ। ଆଉ ଟାଉନରେ ମତେ ତ ବେଶୀ ଖୁସି ଲାଗିଥିଲା, ଦେଖା ହେଇଥିଲେ ମୋ ସବସ୍କ୍ରାଇବର ଭଉଣୀ ମାନେ। ମୁଁ ତ କେବେ ଭାବିନଥିଲି ମୁଁ ଗୋଟେ ୟୁଟ୍ୟୁବର ହେଲା ପରେ ମତେ ଏତେ ସାରା ଭଲ ପାଇବା ମିଳିବ। ତାପରେ ଦେଖା ହେଇଥିଲା ମୋ ବାବାଙ୍କ ସହିତ। ବାବାଙ୍କ ସହିତ ଗୋଟେ ଫଟୋ ଉଠେଇକି, ସେଲ୍ଫି ନେଇକି ତାପରେ ଘରକୁ ଫେରିଥିଲୁ। ତାପରେ ଆସି ପହଞ୍ଚିଥିଲୁ ଆମ ଗାଁ ମା କାଳୀଙ୍କ ପାଖରେ। ସେଠି ମାଙ୍କ ପାଖରେ ଟିକେ ଦର୍ଶନ କରିଦେଇକି ଘରକୁ ପଳେଇ ଆସିଥିଲୁ। ଆଜି ମିନି ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।